ଏତେ ରାତିରେ କିଏ ଆସିଲା ଯେ? ଓହୋ, ଯାଉଛି ଯାଉଛି।
ଜୟ ପଟ୍ଟନାୟକ କାହାନ୍ତି?
ଜୟ ଭାଇ, ଏତେ ରାତିରେ ଆପଣ ଜୟ ଭାଇଙ୍କୁ କ'ଣ ପାଇଁ ଖୋଜୁଛନ୍ତି?
ଆମେ ତାଙ୍କୁ ଆରେଷ୍ଟ କରିବା ପାଇଁ ଆସିଛୁ। Mister Jay Patnaik.
କ'ଣ ହେଇଛି?
କ'ଣ ହେଇଛି sub inspector?
Mister Jay Patnaik, you are under arrest.
Arrest? Arrest? Jay ତ ସେମିତି କିଛି ଭୁଲ କରିନି, ତାହେଲେ କୋଉ ଗ୍ରାଉଣ୍ଡରେ ତାକୁ ଆରେଷ୍ଟ କରିବା ପାଇଁ ଆସିଛନ୍ତି?
Attempt to rape.
ତା ମାନେ ବିଶାଖାକୁ ମୁଁ ଯୋଉ ପ୍ଲାନ୍ କହିଥିଲି, ସିଏ ସେ ପ୍ଲାନ୍କୁ କାମରେ ଲଗେଇଛି।
କୁହନ୍ତୁ, ମୁଁ ଆପଣଙ୍କର କ'ଣ ହେଲ୍ପ କରିପାରିବି?
ମୁଁ ଜୟ ପଟ୍ଟନାୟକଙ୍କ ନାଁରେ କମ୍ପ୍ଲେନ୍ ଲେଖିବାକୁ ଚାହୁଁଛି।
ହ୍ୱାଟ୍?
କାହିଁ, ସେ ବଡ଼ ଲୋକ, ତାଙ୍କର ବହୁତ ଉପରେ ହାତ ଅଛି, ସେଥିପାଇଁ ଆପଣ ମୋ କମ୍ପ୍ଲେନ୍ ରଖିବେନି?
ସେ କଥା ନୁହେଁ, କିନ୍ତୁ
ଇଏ କେମିତିକା ଆଇନ ଆପଣଙ୍କର? ଜଣେ ଲୋକ ମୋ ଭଳି ଗୋଟେ ସରଳ ନିରୀହ ଝିଅ ସାଙ୍ଗରେ ଅନ୍ୟାୟ କରିଛନ୍ତି, ମତେ ସେ ଧୋକା ଦେଇଛନ୍ତି, ସାରା ଦୁନିଆ ସାମ୍ନାରେ ମୋ ମାନ ସମ୍ମାନ ନଷ୍ଟ କରିଛନ୍ତି, ଆଉ ଆପଣ କହୁଛନ୍ତି ଜୟ ପଟ୍ଟନାୟକ ନାଁରେ କମ୍ପ୍ଲେନ୍ ରଖିବେନି? କାହିଁକି, କାହିଁକି?
ଓକେ ଓକେ, କୁହନ୍ତୁ କ'ଣ ହେଇଛି? ଓକେ, ଆମେ ତ ନିଶ୍ଚୟ ଆରେଷ୍ଟ କରିବୁ। ଆପଣ ଯେଉଁ ସିରିୟସ୍ କମ୍ପ୍ଲେନ୍ କରିଛନ୍ତି, ଯାହା କେବେ କ୍ଷମଣୀୟ ନୁହେଁ। ସାହୁ, ମୋ ସାଙ୍ଗେ ଚାଲ। କନେଷ୍ଟବଲ, ନେଇଯାଅ।
ରୁହନ୍ତୁ, ଆପଣଙ୍କର ସାହସ କେମିତି ହେଲା ମୋ ଜୟ ନାଁରେ ଏତେ ବଡ଼ ଆଲିଗେସନ ଲଗାଇବା ପାଇଁ? ଆପଣ ବୋଧେ ଭୁଲି ଯାଉଛନ୍ତି ଆପଣ କୋଉ ଜାଗାରେ ଠିଆ ହେଇଛନ୍ତି ଆଉ କାହାକୁ ଆରେଷ୍ଟ କରିବା ପାଇଁ ଆସିଛନ୍ତି।
ଜାଣିଛି ମ୍ୟାଡ଼ାମ୍, ଆପଣଙ୍କ ଫ୍ୟାମିଲି ବିଷୟରେ ସବୁ ଜାଣିଛି। ହେଲେ କ'ଣ କରିବା, ଆଇନ ଆଗରେ ସମସ୍ତେ ସମାନ। ପ୍ଲିଜ୍ ମ୍ୟାଡ଼ାମ୍, ଗୋଟେ ପୋଲିସର କର୍ତ୍ତବ୍ୟ ଉପରେ ବାଧା ଦେବା ବଡ଼ ଅପରାଧ। ଏ କନେଷ୍ଟବଲ, ହ୍ୟାଣ୍ଡକପ୍ ପକାଅ।
ଇନ୍ସପେକ୍ଟର, ଦେଖନ୍ତୁ, ଆପଣଙ୍କୁ କିଏ ଭୁଲ ଇନଫର୍ମେସନ ଦେଇଛି। ମୁଁ ସେମିତି କିଛି କରିନି, ଆଉ ଯିଏ ବି କମ୍ପ୍ଲେନ୍ କରିଛି ସେ ମିଛ କମ୍ପ୍ଲେନ୍ କରିଛି। ବିଲିଭ୍ ମି।
ହଁ ଅଫିସର, ଆପଣ ଜୟକୁ ଭୁଲ ବୁଝୁଛନ୍ତି। ସେ କେବେ ଏମିତି କରିବନି, କେବେ କରିପାରିବନି। ଏତେ ତଳୁ ସେ ଖସି ଯାଇପାରିବନି।
ସରି ସାର୍, ଭୁଲ ଠିକ୍ ସତ ମିଛ କୋର୍ଟରେ ପ୍ରମାଣ ହେବ।
ପାଖରେ ଜୟବାବୁଙ୍କ ନାଁରେ ୱାରେଣ୍ଟ ଅଛି। ଏଇ ଆଧାରରେ ମୁଁ ତାଙ୍କୁ ଆରେଷ୍ଟ କରିବା ପାଇଁ ବାଧ୍ୟ ହେଉଛି।
ଏବେ ତମେମାନେ ଯେତେ ଚେଷ୍ଟା କର, କିନ୍ତୁ ମୋ ପ୍ରିୟ ଦେଢ଼ଶୁରଙ୍କୁ କେହି ବି ବଞ୍ଚେଇ ପାରିବେନି। ବିଚରା ଜୟ ଭାଇ।
ଜୟ, ବିଶାଖା ତମ ମାନ ସମ୍ମାନକୁ ନଷ୍ଟ କରିଛି ନା? ଗୋଟେ ସ୍ତ୍ରୀ ହିସାବରେ ମୁଁ ଆଜି ଶପଥ କରୁଛି, ତମର ସେ ମାନ ସମ୍ମାନକୁ ମୁଁ ଫେରେଇ ଆଣିବି। ସମସ୍ତଙ୍କ ସାମ୍ନାରେ ମୁଁ ସେ ଝିଅର ମୁଖାକୁ ଖୋଲି ତା ଅସଲ ଚେହେରା ଦୁନିଆକୁ ଦେଖେଇଦେବି। ଅଗ୍ନିକୁ ସାକ୍ଷୀ ରଖି ଆମେ ଯେଉଁ ସାତ ବଚନ ନେଇଥିଲେ, ତାକୁ ମୁଁ ଆଜି ପୁରା କରିବି ଜୟ। ସବୁବେଳେ ଜଣେ ସ୍ୱାମୀ ସ୍ତ୍ରୀର ଇଜ୍ଜତକୁ ରକ୍ଷା କରନ୍ତି, କିନ୍ତୁ ଆଜି ଗୋଟେ ସ୍ତ୍ରୀ ତା ସ୍ୱାମୀଙ୍କ ଇଜ୍ଜତକୁ ରକ୍ଷା କରିବ।
ପୋଲିସ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଜୟ ଭାଇଙ୍କୁ ଛାଡ଼ି ଦିଅନ୍ତୁ। ତାଙ୍କର କିଛି ବି ଦୋଷ ନାହିଁ, ସମସ୍ତେ ମିଛ କହୁଛନ୍ତି। ହଁ।
ଇନ୍ସପେକ୍ଟର ବାବୁ, ଇନ୍ସପେକ୍ଟର ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ ଜୟ ବାବାଙ୍କୁ ଛାଡ଼ି ଦିଅନ୍ତୁ। ତାଙ୍କର କିଛି ବି ଦୋଷ ନାହିଁ, ସେ କିଛି ବି କରିନାହାନ୍ତି।
ହଁ ପୋଲିସ ବାବୁ, ଆପଣ ଭୁଲ ବୁଝୁଛନ୍ତି, ଜୟ ବାବୁଙ୍କୁ ଛାଡ଼ି ଦିଅନ୍ତୁ।
ସାର୍, ଆମ ଜୟ ମୋଟେ ବି ସେମିତି ନୁହଁ, ସେ ବହୁତ ଭଲ।
ହଁ, ଜୟ ଭାଇ ଏମିତି କାମ କେବେ କରିପାରିବନି, ମୁଁ ତାକୁ ପିଲାଦିନୁ ଜାଣିଛି। ଏ ଝିଅ ଖିଆ ଚକ୍କରରେ ତ ସେ ଜମା ପଡ଼େନି।
ହଁ, ମତେ ବି ଲାଗୁଛି ଭାଇଙ୍କୁ କିଏ ଗୋଟେ ଫସେଇବା ପାଇଁ ଚେଷ୍ଟା କରୁଛି।
ପ୍ଲିଜ୍ ଦେଖନ୍ତୁ, ଯେତେ ଯାହା କଲେ ବି ଆମେ କିଛି କରିପାରିବୁନି।
ସାର୍, ସାର୍, ଆମ କଥା ଟିକେ ଶୁଣନ୍ତୁ ସାର୍। ସାର୍, ସାର୍, ଆମ କଥା ଟିକେ ଶୁଣନ୍ତୁ।
ଭାଇ,
ପୋଲିସ ବାବୁ, ଶୁଣନ୍ତୁ, ଶୁଣନ୍ତୁ ଟିକେ, ଛାଡ଼ି ଦିଅନ୍ତୁ।
ଜୟ ବାବା, ଜୟ ବାବା, ଜୟ ବାବା।
ମୁଁ ଆସୁଛି ବିଶାଖା, ଖୁବ୍ ଶୀଘ୍ର ତୋ ଅସଲ ଚେହେରା ସମସ୍ତଙ୍କୁ ଦେଖେଇ ଦେବା ପାଇଁ ମୁଁ ଆସୁଛି।
ମାଲିକ, ଆମ ଜୟ ବାବା ଜମାରୁ ବି ସେମିତି ନୁହନ୍ତି। ତାଙ୍କ ଉପରେ ମିଛ ଦୋଷ ନଦି ଦିଆଯାଇଛି। ଆପଣ ଚୁପ୍ ହେଇ ବସନ୍ତୁନି ମାଲିକ, କିଛି ଗୋଟେ କରନ୍ତୁ। ଆମ ଜୟ ବାବାଙ୍କୁ ନେଇ ଆସନ୍ତୁ, ନେଇ ଆସନ୍ତୁ ଆମ ଜୟ ବାବାଙ୍କୁ।
ମୁଁ କ'ଣ କରିବି ଏକା? ମୁଁ ନିଜେ ବି ଜାଣିନି ମୁଁ କ'ଣ କରିବି।
ମୋତେ ସାଙ୍ଗେ ସାଙ୍ଗେ ଯାଇ ଭୂମିକୁ ଦେଖା କରିବାକୁ ପଡ଼ିବ। ୟେସ୍। ଲଲିତ, ମୁଁ ଟିକେ ବାହାରକୁ ଯାଇ ସାଙ୍ଗେ ସାଙ୍ଗେ ଆସୁଛି।
ମେଘା, ସବୁ ରେଡି କରିଦେଇଛ ତ?
ହଁ ଭାଉଜ, ସବୁ ରେଡି କରିଦେଇଛି। କିନ୍ତୁ ଭାଉଜ।
କିନ୍ତୁ? କିନ୍ତୁ ପୁଣି କ'ଣ ମେଘା?
ଭାଉଜ, ଭାଇ ଆରେଷ୍ଟ ହେଇକି ଏବେ ଜେଲରେ, ଆଉ ଏମିତିରେ ଘର ଲୋକ ବହୁତ ଟେନସନରେ ଅଛନ୍ତି।
ସୋ?
ଏମିତି ପରିସ୍ଥିତିରେ ମୁଁ କେମିତି ସମସ୍ତଙ୍କୁ ଛାଡ଼ିକି ଚାଲିଯିବି? ନା ଭାଉଜ, ମତେ କାହିଁ ଏଇଟା ଜମା ଠିକ୍ ଲାଗୁନି।
ଠିକ୍ ଅଛି ତାହେଲେ, ତମେ ଯାଅନି, ତମର କୁଆଡ଼େ ବି ଯିବା ଦରକାର ନାହିଁ। ତମେ ଏଇଠି ଏମିତି ଚୁପଚାପ ଲୁହ ଗଡ଼ା ବସିକି, ଓକେ?
ଆଉ ସେପଟେ ତମ ଭାଇଙ୍କ ନାଁରେ ଯୋଉ ସବୁ ବଦନାମୀ ହେଲାଣି, ସେ ସବୁର ପ୍ରଭାବ ତମ ଉପରେ ପଡ଼ିବ। ଆଉ ତମ ଭାଇ ଯାହା ସବୁ କାରନାମା କଲେ, ଲୋକ ରିଭେଞ୍ଜ ତମରି ପାଖରୁ ହିଁ ନେବେ, ତମ ଲାଇଫ ପୁରା ନଷ୍ଟ କରିଦେବେ। ତମେ ଏଥିରେ ଖୁସି ତ? ଓକେ, ଠିକ ଅଛି। ଆଉ ସେମିତିରେ ବି ତମେ ତମ ଭବିଷ୍ୟତ କଥା କିଛି ବି ଚିନ୍ତା କରୁନ, କିନ୍ତୁ ମୁଁ କ'ଣ ପାଇଁ ଏମିତି ବେକାରଟାରେ ପାଗିଳୀଙ୍କ ପରିକା ତମ କଥା ଚିନ୍ତା କରୁଛି ଯେ? ନା ନା, ତମର ଯିବା କୁଆଡ଼େ ଦରକାର ନାହିଁ, ତମେ ଏଇଠି ହିଁ ରୁହ। ହଁ, ଆଉ ଗୋଟେ କଥା, ଯଦି ପଛରେ କିଏ ଜାଣିବ ମୁଁ ତମକୁ ଏଥିପାଇଁ ହେଲ୍ପ କରୁଛି, ତାହେଲେ ମୋର ଅବସ୍ଥା କ'ଣ ହବ? ତମେ ତ ଏ ଘରର ଝିଅ, କିନ୍ତୁ ମୁଁ ଏ ଘରର ବୋହୂ ନା। ତମକୁ କେହି କିଛି ବି କହିବେନି, ସମସ୍ତେ ମତେ ହିଁ ଦୋଷ ଦେବେ। ତାପରେ ବି ମୁଁ ଏତେ ସବୁ ରିସ୍କ କାହା ପାଇଁ ନଉଛି? ତମ ପାଇଁ ନା। ହେଲେ ତମେ ଛାଡ଼। ନା ନା, ତମେ ଏଇଠି ହିଁ ରୁହ, ତମର ଯିବା କିଛି ବି ଦରକାର ନାହିଁ। ଆଉ ତମେ ତ ସେମିତିରେ ଯାଇ ବି ପାରିବନି।
ହଁ ଭାଉଜ, ମୁଁ ଯିବି। ତମେ ଯାହା କହିବ, ଯେମିତି କହିବ, ମୁଁ ଠିକ୍ ସେମିତି କରିବି। ତାପରେ ସବୁ ଠିକ୍ ହେଇଯିବ ନା ଭାଉଜ?
ମେଘା, ତମେ କ'ଣ ଭାବୁଛ ମୁଁ ତମର କିଛି ବି ହବାକୁ ଦେବିନି? ତମେ ବିଲକୁଲ ବି ଚିନ୍ତା କରନି। ତମେ ମୋର ଗୋଟିଏ ବୋଲି ନଣନ୍ଦ ନା, ମୁଁ ତମର କିଛି ବି ହବାକୁ ଦେବିନି। ମୋ ଉପରେ ଭରସା ରଖ, ମୁଁ ସବୁବେଳେ ତମ ସାଙ୍ଗରେ ଅଛି। ଚାଲ ଚାଲ, ଆଉ ଡେରି କରନି, ମାଇଁ ଆସିବା ଆଗରୁ ତମେ ଘର ଛାଡ଼ି ଚାଲିଯାଅ। ଚାଲ।
ଶ୍ଵେତା, ମୁଁ ଏବେ ଆସୁଛି, ବାଏ।
ବାଏ।
କ'ଣ ହେଲା?
ସମ୍ଭାଳିକି ଭୂମି।
Thank you Shweta. ତୁ ଚିନ୍ତା କରନି, ମୋର କିଛି ବି ହବନି, କାହିଁକି ନା ମୋର ସାଇନାଥଙ୍କ ଉପରେ ଭରସା ଅଛି, ବିଶ୍ୱାସ ଅଛି, ସେ ମୋତେ ନିଶ୍ଚୟ ସାହାଯ୍ୟ କରିବେ। ଆଉ ମୁଁ ଜୟଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିକି ହିଁ ରହିବି।
Best of luck. ଏତେ ରାତିରେ କିଏ ହେଇପାରେ?
ହଁ, ତୁ ଟେନସନ୍ ନେନି, ମୁଁ ଯାଇକି ଦେଖୁଛି। ତୁ ଗୋଟେ କାମ କର, ତୁ ଯା ସେପଟେ ଲୁଚି ଯା, ଯା।
ମୋର ଟିକେ ଭୂମି ସହିତ ଦେଖା କରିବାର ଅଛି, ଟିକେ ଡାକିଦେବେ?
ମମି, ମୁଁ ଭୂମି। ଶ୍ଵେତା, ଶ୍ଵେତା ଆସେ, ମମି ଆସିଛନ୍ତି।
ଭୂମି, ତୋର ଏ କି ବେଶ? ତୁ ଏସବୁ କାହିଁକି ପିନ୍ଧିଛୁ?
କାହିଁକି ନା ମୁଁ ନିଜେ ଜୟଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ବାହାରିଛି ମମି, ଆଉ ଏଇ ଭେଷରେ ହିଁ ମୁଁ ଜୟଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିପାରିବି।
ଦେଖ ବେଟା, ତତେ ଯାହା କରିବାର ଅଛି ଶୀଘ୍ର କର, ଆମ ପାଖରେ ସମୟ ନାହିଁ। ଯଦି ଡେରି ହେବ ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ।
ମମି, ଆପଣ ଚିନ୍ତା କରନ୍ତୁନି, ମୁଁ ଜୟଙ୍କର କିଛି ବି ହେବାକୁ ଦେବିନି।
କିନ୍ତୁ ଆଣ୍ଟି, ଆପଣ ଏତେ ରାତିରେ ହଠାତ୍?
ହଁ ମମି, କ'ଣ ହେଇଛି? ଆପଣ ବହୁତ ଟେନସନରେ ଥିଲା ଭଳି ଜଣାପଡ଼ୁଛନ୍ତି।
ପୋଲିସ ଜୟକୁ ଆରେଷ୍ଟ କରିନେଇଛି।
କ'ଣ କହୁଛନ୍ତି ମମି? ଜୟଙ୍କୁ ପୋଲିସ? କିନ୍ତୁ କାହିଁକି ମମି? ତାଙ୍କର ଦୋଷ କ'ଣ?
ଭୂମି, ସେ ଝିଅ ମିଛଟାରେ ଜୟ ନାଁରେ ପୋଲିସରେ କମ୍ପ୍ଲେନ୍ କରିଛି, ତା ନାଁରେ ରେପ୍ ଆଲିଗେସନ୍ କରିଛି। ଦେଖ ଭୂମି, କାଲି ସଣ୍ଡେ, ମଣ୍ଡେ ଜୟର କେସ୍ ଉଣାଣି ହେବ। ଆମ ପାଖରେ ଆଉ 24 ଘଣ୍ଟା ଅଛି। ଆମେ ଯଦି କିଛି ବି କରିବାର ଅଛି ତାହେଲେ ଏଇ 24 ଘଣ୍ଟା ଭିତରେ। ଦେଖ ବେଟା, ମୁଁ ଚାହିଁଲେ ଏସ୍ପି, ମିନିଷ୍ଟର କାହା ପାଖରେ ବି ଯାଇକିରି କହିକିରି ଜୟକୁ ଛଡ଼େଇ ପାରିବି, କିନ୍ତୁ ଏମିତି କଲେ ଜୟ ନିର୍ଦ୍ଦୋଷ ସାବିତ ହେବନି। ସମସ୍ତେ ଭାବିବେ ଜୟର ନିଶ୍ଚୟ କିଛି ଭୁଲ ଅଛି। ତେଣୁ ମୁଁ କାହାର ହେଲ୍ପ ନେବାକୁ ଚାହୁଁନି। ତା ଛଡ଼ା ମିଡ଼ିଆ ବାଲା ବି କଥାଟାକୁ ବହୁତ ହାଇଲାଇଟ୍ କରିଦେବେ। ଦେଖ ବେଟା, ମୁଁ କ'ଣ କରିବି କିଛି ବୁଝିପାରିଲିନି, ସେଇଥିପାଇଁ ଏତେ ରାତିରେ ତୋ ପାଖକୁ ଚାଲି ଆସିଲି।
ମମି, ଆପଣ ଚିନ୍ତା କରନ୍ତୁନି, ମୁଁ ମୋ ସିନ୍ଦୁରର ଟିକେ ବି କ୍ଷତି ହେବାକୁ ଦେବିନି। କେହି କିଛି ବି କହୁନା କାହିଁକି, ମୁଁ ଜୟଙ୍କୁ ଆଉ ବଦନାମ ହେବା ପାଇଁ ଦେବିନି। କାଲି ସକାଳର ସୂର୍ଯ୍ୟୋଦୟ ସାଙ୍ଗରେ ବିଶାଖାର ଅସଲ ଚେହେରା ଉପରୁ ପରଦା ନିଶ୍ଚୟ ହଟିବ, ନିଶ୍ଚୟ।
ତୁ କେତେବେଳେ ଘରୁ ବାହାରୁଛୁ ବାହାର ବିଶାଖା, କିନ୍ତୁ ଆମେ ଆଜି ତୋ ପିଛା ଛାଡ଼ିବୁନି।
ଯାହା ବି ହେଇଯାଉ, ଆଜି ମୋତେ ବିଶାଖାକୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିବାକୁ ହବ ଆଉ ଜୟଙ୍କୁ ନିର୍ଦ୍ଦୋଷ ପ୍ରମାଣ କରି ତାଙ୍କ ସମ୍ମାନକୁ ଫେରେଇ ଆଣିବାକୁ ପଡ଼ିବ।
ହଁ ଭୂମି।
ଶ୍ୱେତା, ଖବର କ'ଣ?
ଆରେ ମୁଁ ତା ଉପରେ ନଜର ରଖିଛି ଯେ, କିନ୍ତୁ ତାର ଏପର୍ଯ୍ୟନ୍ତ କିଛି ଖବର ନାହିଁ। କେଜାଣି ଯେ ସେ କେତେବେଳେ ଆସିବ।
ଠିକ ଅଛି, ଠିକ ଅଛି, ସେ ଘରୁ ବାହାରିବା ସାଙ୍ଗେ ସାଙ୍ଗେ ତୁ ମୋତେ କଲ୍ କରିବୁ, ହେଲା?
ହଁ। ଆରେ ଇଏ ତ ସିଏ ଯାହା ଫଟୋ ଜିଜୁଙ୍କ ସହିତ ପେପରରେ ବାହାରିଥିଲା। ହଁ, ଇଏ ସେ ବିଶାଖା।
ହଁ ଶ୍ୱେତା, କହ।
ଭୂମି, ସିଏ ଏବେ ବାହାରକୁ ଆସିଲା, ହେଲେ ଅଟୋରେ କୁଆଡ଼େ ଗୋଟେ ଯାଉଛି।
ଅଟୋରେ? ଶ୍ୱେତା, ତୁ ଗୋଟେ କାମ କରେ, ସେ ଗାଡ଼ି ନମ୍ବରଟା ମୋତେ କହ।
ହଁ, ରହ। OD 33 A 1460। ଆରେ ଭୂମି, ଅଟୋ ତୋ ଆଡ଼ିକି ଯାଉଛି।
ହଉ, ଠିକ ଅଛି, ତୁ ରଖ, ତୁ ଫୋନ୍ ରଖ।
ହଁ।
ଭାଇ, ସେ ଅଟୋକୁ ଫଲୋ କର, ଶୀଘ୍ର ଚାଲ।
ଯେତିକି ଟଙ୍କା ପାଇଛି ତା ସାଙ୍ଗରେ ଉର୍ମି ଯେଉଁ ସୁନା ମୁଦି ଦେଇଛନ୍ତି ତାକୁ ବିକ୍ରି କରି ମୁଁ ଏ ସହର ଛାଡ଼ି ଚାଲିଯିବି। ସେ ଉର୍ମିର ହାବଭାବ ମୋତେ କାହିଁ ଠିକ୍ ଲାଗୁନି। ଭଗବାନ ଜାଣନ୍ତି ସେ କେତେବେଳେ କ'ଣ କରିପାରେ।
ପାଗଳ ନା କ'ଣ? ଷ୍ଟୁପିଡ୍। ଭାଇନା, ଗୋଟେ କାମ କଲେ, ନ୍ୟୁ ମାର୍କେଟ ବିଲ୍ଡିଂ ଯୋଉ ଗହଣା ଦୋକାନ ଅଛି, ମତେ ସେଠିକି ନେଇ ଚାଲିଲେ ଜଲ୍ଦି।
ହଁ ମ୍ୟାଡ଼ାମ।
ଭାଇ, ସେ ଅଟୋକୁ ଫଲୋ କର।
ମାଇଁ, ମାମୁଁ, ଚାଲନ୍ତୁ ଖାଇବେ।
ମତେ ତ ଭୋକ ନାହିଁ।
ମତେ ବି ଭୋକ ନାହିଁ, ତମେମାନେ ଯାହା ଖାଇଦେବ।
ଯାହା ହେଲେ ବି ଜୟ ଏ ଘରର ପୁଅ, ସେ ହାଜତରେ ରହିଲେ ଆମକୁ ଭୋକ କେମିତି ଲାଗିବ ଯେ?
କେହି ଖାଆନ୍ତୁ କି ନ ଖାଆନ୍ତୁ, ମୁଁ ତ ଲୁଚେଇକି ଖାଇଦେବି।
ହଁ ମାମା, ତମେ ଏକଦମ ଠିକ କହିଛ। ଜୟ ଭାଇ ଏ ଘରକୁ ନ ଫେରିବା ପର୍ଯ୍ୟନ୍ତ ଆମେ କେହି ବି ଖାଇବାନି।
ଭାଇ, ଓକିଲ ସହିତ କିଛି କଥାବାର୍ତ୍ତା ହେଲ?
ହୁଁ, କିନ୍ତୁ କିଛି ହେଇପାରିବନି। ଆଜି ରବିବାର, ସେମାନେ କାଲି ଜୟକୁ କୋର୍ଟ ଫରୱାର୍ଡ଼ କରିବେ। ତେଣୁ କୋର୍ଟ ଅର୍ଡ଼ର ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ମା, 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 ମେଘା ଦିଦି, ମା, ମେଘା ଦିଦି, ମେଘା ଦିଦି, ମା।
ଚୁଲବୁଲି, କ'ଣ ହେଲା ମେଘାର?
ଏମିତି ମେଘା ଦିଦି ମେଘା ଦିଦି କ'ଣ ହଉଛୁ? ହଁ,
ମେଘା ଦିଦି ତାଙ୍କ ରୁମରେ ନାହାନ୍ତି।
ରୁମ୍ରେ ନାହିଁ ମାନେ?
ରୁମ୍ରେ ନାହିଁ? ଆରେ ରୁମ୍ରେ ନାହିଁ ମାନେ ସେ କୁଆଡ଼େ ଯିବ?
ଓହୋ ଚୁଲବୁଲି, ଯା ଠିକ ସେ ଦେଖ, ସେ ବାଥରୁମରେ ଥିବ, ନହେଲେ ଛାତ ଉପରେ ଯାଇକି ଯୋଗ କରୁଥିବ।
ସବୁଆଡ଼େ ଦେଖି ସାରିଲିଣି, ମେଘା ଦିଦି କୋଉଠି ବି ନାହାନ୍ତି।
ମାଇଁ, ମତେ ଲାଗୁଛି ମେଘା ବୋଧେ ତାଙ୍କ କୋଉ ଫ୍ରେଣ୍ଡ ଘରକୁ ଯାଇଥିବେ।
ମେଘା ଆଜି ଯାଏଁ ଏମିତି ନ ଜଣେ କୋଉ ସାଙ୍ଗ ଘରେ ଆଜି ପର୍ଯ୍ୟନ୍ତ ରହିନି। ଏବେ ଯାହା ଘରର ସିଚୁଏସନ୍, ସେ କେମିତି ଯାଇ କୋଉ ସାଙ୍ଗ ଘରେ ରହିପାରିବ?
ଓହୋ ତାରା, ଏତେ କଥା ଡିସ୍କସନ୍ କରିବା କିଛି ଦରକାର ନାହିଁ। ତାକୁ କଲ୍ କର,